ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସିରିଜରେ ବ୍ରଡକାଷ୍ଟିଂ କରିବ ଜିଓ ସିନେମା। ସାତଟି ଇଣ୍ଡିଆନ୍ ଲାଙ୍ଗୁଏଜରେ ପ୍ରସାରଣ ହେବ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ series. ଫ୍ରିରେ ମ୍ୟାଚ୍ ଦେଖିପାରିବେ Indian cricket fans. Team India 12 July ପାଖରୁ ୱେଷ୍ଟଇଣ୍ଡିଜ୍ ସହିତ ସିରିଜ୍ ମ୍ୟାଚ୍ ଖେଳିବାର ଅଛି। ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି କି ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ, ପାଞ୍ଚଟି ଟି20 ଖେଳିବ। ଜୁନ୍ 23ରେ ବିସିସିଆଇ ଉଭୟ ଟେଷ୍ଟ ଆଉ ଓଡିଆଇର ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ସ୍କ୍ୱାଡ୍ ଆନାଉନ୍ସ କରିଥିଲା। ଅଜିତ ଅଗରକର ଚିଫ୍ ସିଲେକ୍ଟର ହେବା ପରେ ଇମିଡିଏଟଲି ୱେଷ୍ଟଇଣ୍ଡିଜ୍ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଟି20 ଟିମ୍ର ସ୍କ୍ୱାଡ୍ ଘୋଷଣା କରିଥିଲେ। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସ୍କ୍ୱାଡ୍ କଥା କହିଲେ, ବିସିସିଆଇର ଆନାଉନ୍ସମେଣ୍ଟ ଅନୁସାରେ ଟିମ୍ ଇଣ୍ଡିଆରେ ଅଛନ୍ତି ଇଶାନ କିଶନ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଉମରାନ ମଲିକ, ଆବେଶ ଖାନ ଆଉ ମୁକେଶ କୁମାର। ରିପୋର୍ଟସ ଅନୁସାରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସିରିଜର ବ୍ରଡକାଷ୍ଟିଂ ଜିଓ ସିନେମା ଆପ୍ଲିକେସନ କରିବ। ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସ ସାତଟି ଲାଙ୍ଗୁଏଜରେ ଏହି ସିରିଜରେ ମଜା ନେଇପାରିବେ। ସାତଟି ଲାଙ୍ଗୁଏଜ ବିଷୟରେ କଥା ହେଲେ ଫ୍ୟାନ୍ସ ମାନେ ହିନ୍ଦୀ, ଭୋଜପୁରୀ, ପଞ୍ଜାବୀ, ତାମିଲ, ତେଲୁଗୁ, କନ୍ନଡ଼ ଆଉ ଓଡ଼ିଆ ଲାଙ୍ଗୁଏଜରେ ସିଧା ପ୍ରସାରଣ ଦେଖିପାରିବେ। ଇଚ୍ଛୁକ ଫ୍ୟାନ୍ସ ଚାହିଁଲେ ଇଂଲିଶ ଲାଙ୍ଗୁଏଜରେ ମ୍ୟାଚ୍ର ମଜା ମଧ୍ୟ ନେଇପାରିବେ। ଜିଓ ସିନେମାର ୟୁଜରମାନେ ଫ୍ରିରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍କୁ ଦେଖିପାରିବେ। ଟିମ୍ ଇଣ୍ଡିଆ ସିରିଜ ଆରମ୍ଭ ହେବା ପୂର୍ବରୁ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବ। ବିସିସିଆଇ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ ଅନୁସାରେ ଟେଷ୍ଟ ଟିମ୍ରେ ଅଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ଆଜିଙ୍କ୍ୟ ରାହାଣେ, କେ ଏସ୍ ଭରତ, ଇଶାନ କିଶନ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ, ମହମ୍ମଦ ସିରାଜ, ମୁକେଶ କୁମାର, ଜୟଦେବ ଉନଡକଟ, ନବଦୀପ ସାଇନି। ସେହିପରି ଓଡିଆଇ ଟିମ୍ରେ ଅଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦୁଲ ଠାକୁର, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜୟଦେବ ଉନଡକଟ, ମହମ୍ମଦ ସିରାଜ, ଉମରାନ ମଲିକ, ମୁକେଶ କୁମାର। ଆପଣମାନେ କେଉଁ ଲାଙ୍ଗୁଏଜରେ ଟିମ୍ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ସିରିଜର ମ୍ୟାଚ୍କୁ ଦେଖିବାକୁ ପସନ୍ଦ କରିବେ, କମେଣ୍ଟସ୍ କରି ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।